ଦେଖନ୍ତୁ, ଯେଉଁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ଦୁଇଟା କଥାରେ ସେ କହିଲେ। ଗୋଟେ କଥା ହେଉଛି, କେହି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଯେଉଁମାନେ କି ସେ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସେମାନେ କେହି କିଛି କହିଲେ ନାହିଁ ଯେ ଡିଏଫ୍ଓ ତାଙ୍କ ଘରକୁ ଯିବାର କେହି କିଛି ଦେଖିନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେ ସିଡିଆର୍ ଆନାଲିସିସ୍ କରିକି ସେ ଡିଏଫ୍ଓଙ୍କର ଏବଂ ବିଦ୍ୟାଭାରତୀଙ୍କର କିଛି ସମ୍ପର୍କ ଅଛି ବୋଲି ତାକୁ ମଧ୍ୟ ପାଇଲେ ନାହିଁ। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ପ୍ରଥମ କଥା ହେଉଛି, ସେ କ୍ୟାମ୍ପସର ଅଥରିଟି କିଏ? ସେ କ୍ୟାମ୍ପସର ଅଥରିଟି ହେଉଛନ୍ତି ଡିଏଫ୍ଓ। ଯେତେ ଅଛନ୍ତି ସବୁ ତାଙ୍କ କର୍ମଚାରୀ, ତାଙ୍କ ଅଣ୍ଡରରେ କାମ କରୁଥିବା କର୍ମଚାରୀ। ତ କୌଣସି କର୍ମଚାରୀ ତା ନିଜ ବସ୍ ଏଗେନଷ୍ଟରେ ଯେତେ ଦିନ ପର୍ଯ୍ୟନ୍ତ ବସ୍ ସେଇ ଜାଗାରେ ଅଛି ଆଉ ତାର ସେ ଅଥରିଟି, କେବେ କହିବ ନାହିଁ। ଯଦି ବି କେହି ଗୋଟେ ଚାନ୍ସ ୱିଟନେସ୍ ଥିବ, ଯିବା ଆସିବା କରିବାର ଦେଖିଥିବ, ସିଏ କେବେ କହିବ ନାହିଁ। କାରଣ ସେଠି ଡିଏଫ୍ଓ ଅଛନ୍ତି। ସମସ୍ତଙ୍କର ଆଜ୍ଞା ଚାକିରିକି ଭୟ ଅଛି, କାରଣ ସିଏ ହେଉଛନ୍ତି ସେ କ୍ୟାମ୍ପସର, ସେ ଜିଲ୍ଲାର ଅଥରିଟି, ସେ ବିଭାଗର। ତ ସେଠି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ କେହି କହିବାର ଚାନ୍ସ ହିଁ ନାହିଁ। ନମ୍ବର ଟୁ, ସିଡିଆର୍ ଆନାଲିସିସ୍ କଥା ଯେଉଁ କଥା କହୁଛନ୍ତି, ସିଡିଆର୍ ପଛକୁ। ପ୍ରଥମ ହେଉଛି ଗୋଟିଏ କ୍ୟାମ୍ପସ୍, ଡିଏଫ୍ଓ ଯେଉଁ ବଙ୍ଗଲୋରେ ରହୁଛନ୍ତି, ସେ ବଙ୍ଗଲୋର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ତାର ଯେଉଁ ପଛ ଗେଟ୍ ଅଛି, ସୌମ୍ୟରଞ୍ଜନଙ୍କର ଘରର ସାମ୍ନା, ସେଠି ଗୋଟେ ଛୋଟ ଗେଟ୍ ଲାଗିଛି। ଗେଟ୍ରେ ତାଲା ପଡ଼େ ନା। ଯଦି ଫ୍ରିକ୍ୱେଣ୍ଟଲି ଯିବା ଆସିବା ହେଲା, ଟେଲିଫୋନରେ କଥାବାର୍ତ୍ତା ହେବା କ'ଣ ଦରକାର ଅଛି? ନମ୍ବର ୱାନ୍। ନମ୍ବର ଟୁ, ଆପଣ ଏକ୍ସପେକ୍ଟ କରୁଛନ୍ତି କି ଯଦି ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓ ଟେଲିଫୋନରେ କିଛି କଥାବାର୍ତ୍ତା ରଖୁଛନ୍ତି ବୋଲିକି, ତାହେଲେ ଯେଉଁ ଫୋନ୍ଟା, ଯେଉଁ ଟେଲିଫୋନଟା ସମସ୍ତଙ୍କର ନଲେଜରେ ଅଛି, ଏଇଟା ହେଉଛି ଡିଏଫ୍ଓଙ୍କ ନମ୍ବର, କିମ୍ବା ଯେଉଁ ଟେଲିଫୋନଟା ବିଦ୍ୟାଭାରତୀଙ୍କର ୟୁଜ୍ କରୁଛନ୍ତି ଆଉ ସମସ୍ତେ ସେଇ ଜିନିଷ, ସେ ଟେଲିଫୋନ ବିଷୟରେ ଜାଣିଛନ୍ତି, ସେଇଟାକୁ ଆନାଲିସିସ୍ କଲେ କିଛି ଜଣାପଡ଼ିବ କି? ଡେଫିନେଟଲି ତାଙ୍କ ଭିତରେ ଯଦି ସମ୍ପର୍କ ଥିବ, ସେମାନେ ସିକ୍ରେଟ୍ ଟେଲିଫୋନ୍ ରଖିଥିବେ, ଉଭୟ ସେଇଥିରେ ହିଁ କଥାବାର୍ତ୍ତା ହେଉଥିବେ। ସେ ବିଷୟରେ ପୋଲିସ ତଦନ୍ତ କରିକି ଯଦି କିଛି ପାଇଛି କି ଯେ ସେମାନଙ୍କର କାହାରି କିଛି ଗୋଟେ ଅଲଗା ଟେଲିଫୋନ୍ କିଛି ନମ୍ବର ନାହିଁ? ତ ଗୋଟେ କଥା ଦେଖନ୍ତୁ, ଯେବେଠାରୁ ପୋଲିସ ଘଟଣାସ୍ଥଳକୁ ଡିସ୍ପ୍ୟୁଟ୍ କରିସାରିଲାଣି, ଯେଉଁଟାକି 16 ତାରିଖରେ ଯେତେବେଳେ ଘଟଣା ଘଟିଲା, 16 ତାରିଖରେ ଯେତେବେଳେ ମାନେ ସେ ଘର ଖୋଲା ହେଲା, ଘର ଖୋଲା ହେଲା ବେଳକୁ ଦେଖାହେଉଛି ଯେ ସେଠି ଗୋଟେ ଲୋକ ପୋଡ଼ି ହେଇକି ମରିବାର କିଛି ସୁରାଗ ନାହିଁ। କିନ୍ତୁ ସେଟା ଭିଡ଼ିଓଗ୍ରାଫି ହେଇଛି, ସମସ୍ତଙ୍କର ଜ୍ଞାତସାରରେ ସେଟା ଅଛି, ସେଠି କିଛି ନାହିଁ। 20 ତାରିଖରେ ପୋଲିସ ବୟାନ ଦେଉଛି ଯେ ସେଇଟା ହିଁ ଘଟଣାସ୍ଥଳ। ରିଜିନ୍ କ'ଣ ନା ଗୋଟେ କବାଟର ତଳପଟରୁ, ପଛ କବାଟର ତଳପଟରୁ କିଛି ଅଂଶ ପୋଡ଼ିଯାଇଛି ଏବଂ ସ୍କାଇଲାଇଟ୍ରେ ଲାଗିଥିବା ମସ୍କିଟୋ ନେଟ୍ରେ ମଧ୍ୟ କିଛି ଅଂଶ ପୋଡ଼ିଯାଇଛି। ଯଦି କବାଟର ତଳପଟରୁ କିଛି ଅଂଶ ଲାଗିଯାଇଛି, ପୋଡ଼ିଯାଇଛି କବାଟ, ସେଠି ପାଖରେ ଥିବା ଯେଉଁ ଜାଗାରେ ସ୍ପଟରେ ସୌମ୍ୟରଞ୍ଜନ ପୋଡ଼ିକି, ଘର ଭିତରେ ଯେଉଁ ସ୍ପଟରେ ପୋଡ଼ିକି ସେ ମରିଛନ୍ତି, ସେଠି ଡୋର୍ ସ୍କ୍ରିନ୍, ଗୋଟେ ପଲିଷ୍ଟର ଡୋର୍ ସ୍କ୍ରିନ୍ ଅଛି, ସିଏ ଲାଗୁନାହିଁ। ସେଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଡ଼ି ଅଛି, ସିଏ ଲାଗୁନାହିଁ। ଗୋଟେ ପ୍ଲାଷ୍ଟିକ୍ ଚେୟାର ଅଛି, ସିଏ ଲାଗୁନାହିଁ। ଗୋଟେ ଖଟ ଉପରେ ଗୋଟେ ଜରି ପଡ଼ିଛି, ସିଏ ଲାଗୁନାହିଁ। ଘରେ କଳା, ଫ୍ଲୋରରେ କଳା ନାହିଁ, କାନ୍ଥରେ କଳା ନାହିଁ, ଛାତରେ କଳା ନାହିଁ। ଇଭିନ୍ ଛାତରେ ଓଳିଥିବା ଯେଉଁ ଅଳନ୍ଦୁ ଝୁଲ, ତା ଦେହରେ ମଧ୍ୟ କଳା ନାହିଁ। ଯେ ସେଠି କଳା ନାହିଁ, ଏଠି ପୋଡ଼ା ଚିହ୍ନ ଆସୁଛି, ଏଟା କ'ଣ ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ ନାହିଁ? ପୋଲିସ ଯେତେ ସବୁ ପ୍ରମାଣ ଅଛି, ତାକୁ କ'ଣ ପୋଲିସ ନଷ୍ଟ କରୁଛି ବୋଲିକି ଆପଣ କହିପାରିବେ ନାହିଁ? ତ ଏଗୁଡ଼ାକ କୌଣସି ନା କୌଣସି ବଡ଼ ଅଧିକାରୀଙ୍କୁ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି ବୋଲିକି ଆମେ ସେଫଲି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା। ଦେଖନ୍ତୁ, ସୌମ୍ୟରଞ୍ଜନଙ୍କର ବାପା ତ କହିଲେଣି ଯେ ଆମେ ହାଇକୋର୍ଟକୁ ଯିବା, କିନ୍ତୁ ଆପଣ ଜାଣି ରଖନ୍ତୁ, ତଦନ୍ତ ସମୟରେ ପୋଲିସର ଅଖଣ୍ଡ କ୍ଷମତା। ଏଇ ପରିସ୍ଥିତିରେ ହାଇକୋର୍ଟ କ'ଣ, ସୁପ୍ରିମକୋର୍ଟ ମଧ୍ୟ ତା ଭିତରେ ଇଣ୍ଟରଫିୟର କରିବାର କିଛି ସ୍କୋପ୍ ନାହିଁ। ଯାହା ହେବ ତଦନ୍ତ ସରିଲା ପରେ। ତଦନ୍ତ ସରିଲା ପରେ ପୋଲିସ ଯେତେବେଳେ ଆଧରେ ଚାର୍ଜସିଟ୍ ଦେବ କି ଫାଇନାଲ୍ ରିପୋର୍ଟ ଦେବ, ଯାହା ବି କରିବ, ତାପରେ ହିଁ ଯାହା ଆଇନଗତ ବ୍ୟବସ୍ଥା ଯାହା ଅଛି କରାଯିବ।